ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ପବିତ୍ର ବାହୁଡ଼ା ଦଶମୀ, ଶ୍ରୀଜୀଉଙ୍କ ମାନବୀୟ ଲୀଳାର ଆଉ ଏକ ପ୍ରମୁଖ ପର୍ବ। ଜନ୍ମବେଦୀରେ ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ନୀଳକନ୍ଦରକୁ ବାହୁଡ଼ି ଯିବାର ବେଳ। ଜନ୍ମବେଦୀ ଆଡ଼ପ ମଣ୍ଡପରୁ କର୍ମଭୂମି ରତ୍ନ ସିଂହାସନକୁ ଲେଉଟିବେ ଶ୍ରୀଜୀଉ। ସାଥିରେ ସୁନାନାକୀ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କୁ ମଧ୍ୟ ନେଇ ବାହୁଡ଼ି ଯିବେ କାଳିଆ ସାଆନ୍ତ। ରଥ ପଥ ଭକ୍ତ ସଭିଏଁ ପ୍ରସ୍ତୁତ। ଶରଧାବାଲିରେ ଅପେକ୍ଷା କରି ରହିଛନ୍ତି ତିନି ରଥ, ଅଗଣିତ ଭକ୍ତ। ଘଣ୍ଟ ଘଣ୍ଟା ମାର୍ଦଳ ଶଙ୍ଖ ମହୁରୀରେ କମ୍ପୁଛି ଶରଧାବାଲି। କେତେବେଳେ ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂରତି ଭକ୍ତର ଭାବରୁଜୁରେ ଟାଣି ହୋଇଯିବେ, ସେହି ମୁହୂର୍ତ୍ତକୁ ହିଁ ସମସ୍ତଙ୍କର ଅପେକ୍ଷା। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାହୁଡ଼ିବେ ମହାବାହୁ। ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କିଭଳି ରହିଛି ସେଠାରେ ଭକ୍ତିମୟ ପରିବେଶ, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମନୋଜ ଦାସ। ମନୋଜ, ପୁରୀରେ ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି ଏବଂ କେତେବେଳେ ବାହୁଡ଼ି ଯିବେ ମହାପ୍ରଭୁ?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ଚତୁର୍ଧା ମୂର୍ତ୍ତये ନମଃ। ସ୍ୱାଗତ କରୁଛୁ ବଡ଼ଦାଣ୍ଡରୁ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ। ଦେଖନ୍ତୁ ନଳିନୀ, ଯେ କି ଏବେ ମହାପ୍ରଭୁଙ୍କର ଚାଲିଛି ନୀତି, ସବୁ ନୀତିକାନ୍ତି ଚାଲିଛି ଏବଂ ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା, ଯାହା ପ୍ରଶାସନ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି। 12ଟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ ପରେ ଦିନ 2ଟା ସୁଦ୍ଧା ଆରମ୍ଭ ହେବ ରଥଟଣା କାର୍ଯ୍ୟ। କିନ୍ତୁ ତା ପୂର୍ବରୁ ମଧ୍ୟ ହେଇପାରେ, କାରଣ ଆମେ ଗୁଣ୍ଡିଚାରେ ଦେଖିଥିଲୁ ତା ଯେତେ ନିର୍ଦ୍ଧାରଣ କରାଯାଇଥିଲା ଯେଉଁ ସମୟ, ସେଥିପାଇଁ ତା ପୂର୍ବରୁ ମଧ୍ୟ ସରିଥିଲା, ନୀତିକାନ୍ତି ସରିଥିଲା ଏବଂ ରଥଟଣା ଖୁବ୍ ଶୀଘ୍ର ଆରମ୍ଭ ହୋଇଥିଲା। ଆଜି ହେଉଛି ନବଦିନ ବ୍ୟାପୀ ଯେଉଁ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଯାତ୍ରା, ଅନ୍ତିମ ଦିବସ ଏବଂ ପ୍ରଭୁ ଆଜି ତାଙ୍କର ଜନ୍ମବେଦୀକୁ ଯେଉଁ ଆସିଥିଲେ ନବଦିନ ଯାତ୍ରା କରିବା ପାଇଁକି, ନବଦିନ ଯାତ୍ରା କରିଥିଲେ, ଯେ କି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ ବର୍ଷକୁ ଥରେ ସେ ଜନ୍ମବେଦୀକୁ ଆସିବେ ଏବଂ ଜନ୍ମବେଦୀରେ ନବଦିନ ବ୍ୟାପୀ ଯାତ୍ରା କରିବେ, ରହିବେ ଏବଂ ପୁଣି ବାହୁଡ଼ି ଯିବେ। ଆଜି ପ୍ରଭୁ ତାଙ୍କର କର୍ମବେଦୀକୁ ବାହାରିବେ, ଜନ୍ମବେଦୀରୁ ପୁଣି ତାଙ୍କର କାର୍ଯ୍ୟାଳୟକୁ ବାହାରିବେ। ସେଥିପାଇଁ ଆଜି ସମସ୍ତେ ବ୍ୟଗ୍ର ଏବଂ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟକୁ, ସକାଳୁ ରାତି ଅଧରୁ ମଧ୍ୟ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତଙ୍କ ଭିତରେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା, କିଭଳି ଭାବରେ ପ୍ରଭୁ ଆସିବେ ପହଣ୍ଡି ବିଜେ କରି ଏବଂ ତିନି ରଥରେ ବିରାଜମାନ କରିବେ ତିନି ଠାକୁର, ସେଥିପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା। ଭକ୍ତ ଆଜି ଚାତକ ନୟନରେ ଚାହିଁ ବସିଛି ପ୍ରଭୁଙ୍କୁ, କେତେବେଳେ କାଳିଆ ସାଆନ୍ତ ଦର୍ଶନ ଦେବେ। ଏ ରଥ ଯେଉଁ ଆପଣ ଦେଖୁଛନ୍ତି, ଏ ରଥଯାତ୍ରା ହେଉଛି ଗୋଟେ ପ୍ରତୀକ ଯେ ଜୀବନରେ ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା, ଯାହାର ଆରମ୍ଭ ଅଛି ତାର ଅନ୍ତ ଅଛି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏବଂ ଏଇ ବିଶ୍ୱ ପ୍ରସିଦ୍ଧ ଭୁବନ ପ୍ରସିଦ୍ଧ ରଥଯାତ୍ରା ଏହା ହିଁ ସୂଚାଇ ଦିଏ, ଯାହା ରାଧାନାଥ କହିଲେ, କେହି ରହି ନାହିଁ ରହିବ ନାହିଁ ଲୋ ଭବରଙ୍ଗ ଭୂଇଁ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଯେ ଆସିଛି ଏ ସଂସାର ଭିତରକୁ, ସେ ନିଶ୍ଚିନ୍ତ ଭାବରେ ଦିନେ ଯିବ।
ପ୍ରଭୁ ଦିନେ ଆସିଥିଲେ ଏଇ ନବଦିନ ବ୍ୟାପୀ ଯାତ୍ରା ରଥଯାତ୍ରାରେ। ତେଣୁ ପ୍ରଭୁ ସୂଚେଇ ଦେଉଛନ୍ତି ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯେତେବେଳେ ପ୍ରଭୁଙ୍କର ଟାହିଆ ଲାଗି ହେଇଥାଏ, ସେତେବେଳେ ସେ ଟାହିଆ ସୂଚେଇ ଦେଉଥାଏ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ମୃତ୍ୟୁ ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। କିଛି ଭକ୍ତମାନଙ୍କ ପାଖକୁ ଆମେ ଯିବା, ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସିକିରି ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁକି ରୁଣ୍ଡ ହେଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଭକ୍ତମାନଙ୍କ ପାଖକୁ ଯିବା ଯେଉଁମାନେ ଦୂର ଦୂରାନ୍ତରରୁ ଆସିଛନ୍ତି। ସମସ୍ତଙ୍କ ଭିତରେ ବ୍ୟଗ୍ରତା, କେତେବେଳେ ମହାପ୍ରଭୁ କାଳିଆ ସାଆନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥ ଆସିବେ, ବିରାଜମାନ କରିବେ ରଥରେ। ଆପଣ କେତେ ବାଟରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
কটার সময় দর্শন হবে সেটা তো আমার জানা নাই। তো প্রভুকে কখন দর্শন পাবো, প্রভুর দর্শন করার জন্য দাঁড়িয়ে আছি আমরা। আমরা এক বাস লোক, 60 জন লোক আছি, দাঁড়িয়ে আছি প্রভুর দর্শন করার জন্য।
নদিয়া থেকে এসেছি ঠাকুরকে দর্শন করার জন্য, কিন্তু এত ভিড় হচ্ছে আমরা দাঁড়াতে পারছি না এখানে।
ଜଣେ କୁନି ପିଲାକୁ ମଧ୍ୟ ଆଣି ଜଣେ ଶ୍ରଦ୍ଧାଳୁ ଆସିଛନ୍ତି। ମା, କେତେ ବାଟରୁ ଆପଣ ଆସିଛନ୍ତି?
এমনি রথযাত্রা ভালো লাগছে, বলো শোনা তুমি না।
রথযাত্রা ভালো লাগছে।
ଦେଖୁଛନ୍ତି ଜଣେ କୁନି ଭକ୍ତ ଯିଏକି ତାଙ୍କ ଭିତରେ ମଧ୍ୟ ଭାବାବେଗ ରହିଛି କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ। ଭକ୍ତ ଆସି ଭିଡ଼ ଜମିଛି, ରୁଣ୍ଡ ହେଇଛନ୍ତି ଭକ୍ତମାନେ। ଭକ୍ତ ସମାଜ ତଥା ଶ୍ରଦ୍ଧାଳୁମାନଙ୍କର ବ୍ୟଗ୍ରତା ବଢ଼ି ବଢ଼ି ଲାଗିଛି, କେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ରଥରେ ବିରାଜମାନ କରିବେ। କ'ଣ ଆପଣଙ୍କର କିଭଳି ଭାବରେ ଭକ୍ତି ଭାବନା ନେଇକି ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ନୟାଗଡ଼ ଜିଲ୍ଲା ରଣପୁର ଆସିଛି। ଆଉ କାଲିଠାରୁ ଆମେ ଆସିଲୁଣୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆଡ଼ପ ମନ୍ଦିର ଦର୍ଶନ କରି, ମାର୍କଣ୍ଡ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରି ଆମେ ଆସିଛୁ। ମାନେ ଆଡ଼ପ ମଣ୍ଡପରେ ଦର୍ଶନ ସାରି ପ୍ରସାଦ ଖାଇ ଆଜି ରହିଛୁ। ପହଣ୍ଡି ବିଜେ ହେଇ ରଥ ଇଏ ବାହୁଡ଼ା ଯାତ୍ରା ଦେଖି ଯିବୁ।
କ'ଣ କହିବେ, ଆପଣ କେତେ ବାଟରୁ ଆସିଛନ୍ତି?
ଆମର ବାଲୁଆଁରେ ଆସିଛୁ, ବାଲୁଆଁରେ ଆସିଛୁ ଦର୍ଶନ କରି। କାଲି ଆସିଥିଲୁ, ଆଜି ହଁ ଆଜି ଦର୍ଶନ କରିକି ଯିବୁ ବାଲୁଆଁ ସରନାଇ।
ସାର୍, ଆମେ କାଳିଆ ପାଖକୁ ଆସିଥିଲୁ, ଯାହା କାଳିଆଙ୍କୁ ଦର୍ଶନ କରିକି ଆମେ ଭଲରେ ଭଲରେ ଫେରିଯାଉଛୁ ସାର୍। କାଳିଆଙ୍କର ମହିମା ଏତିକି, ଡୋରି ଲଗେଇକି ଆମକୁ ଆଣିପାରୁଛନ୍ତି। କିଏ କେତେ ଦିନ ଏ ସଂସାରରେ ରହିବ, ଏତିକି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା, ଭଲରେ ଭଲରେ ଜୀବନ ଆମ ନେଇଯାଉ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ତ କ'ଣ ଆପଣ କହିବେ, କେତେ ବାଟରୁ ଆପଣ ଆସିଛନ୍ତି ଦର୍ଶନ କରିବେ ବୋଲି?
ଆମେ ପ୍ରଭୁ ଜୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ କଳାହାଣ୍ଡି ଜିଲ୍ଲାରେ ଆସିଛୁ। ପ୍ରାୟ ଆମେ 2-3 ହଜାର ଲୋକ ଆସିଛୁ ଗୋଷ୍ଠୀ ଦଳ ବଦଳ ହୋଇକରି। ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ପାଇଁ ଆମେ କିଛି ନେଲେ ହାରାହାରି 700 କିଲୋମିଟର ଭିତରେ ଆସି ଆମେ ପ୍ରଭୁଙ୍କର ଦର୍ଶନ ଦେଖିବା ପାଇଁ ଆସିଛୁ। ଆଉ ବହୁତ ଖୁସି ଆନନ୍ଦର କଥା ଯେ ଭାଗ୍ୟରେ ଥିଲେ ପୁରୀ ଦର୍ଶନ ପୁରୀ ମାଟିରେ ମିଳେ, ଆମେ ସେଥିପାଇଁ ଆସିଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି, ତ ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଆସିଛୁ ଆମେ 2 ଜଣ। ପ୍ରତିବର୍ଷ ଆସୁଛୁ ଠାକୁରଙ୍କୁ ଦେଖା କରି ଭଲରେ ଭଲରେ।
ପ୍ରଭୁଙ୍କର ତିନି ଦାରୁ ମଧ୍ୟ ଜଗତସିଂହପୁର ଆସିଥିଲା, ତ କେତେ ଆଗ୍ରହ ନେଇକି ଆପଣ?
ହଁ, ବହୁତ ଆଗ୍ରହ ଅଛି। ଆମେ ସବୁ ବର୍ଷ ଆସୁଛୁ ଆଉ ଠାକୁରଙ୍କୁ ଦେଖେଇକିରି ଦର୍ଶନ କରିକିରି ଭଲରେ ଭଲରେ ଯିବୁ।
ନିଶ୍ଚିନ୍ତ ଯାହା ଦେଖୁଥିଲେ ଯେ କି ଭକ୍ତିର ସହକାରେ ପ୍ରଭୁଙ୍କ ପାଖରେ ଆସି ରୁଣ୍ଡ ହୋଇଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ସମସ୍ତଙ୍କ ଭିତରେ ବ୍ୟଗ୍ରତା, କେବଳ ଏଇ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ମୁଁ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି ସେ ଆଉ ଟିକେ ଦେଖେଇବେ ଏଇ ଦୃଶ୍ୟକୁ, କିଭଳି ଭାବରେ ବ୍ୟଗ୍ରତା ସହକାରେ ଜଣେ ମା ଅତି ଉତ୍ସାହ ସହକାରେ ଦୀପଟିଏ, ନୈବେଦ୍ୟଟିଏ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ଅତି ଭକ୍ତିର ଭାବନା ନେଇକି ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି। ଯେଭଳି ଭାବରେ ପ୍ରଭୁଙ୍କ ପାଖରେ, ପ୍ରଭୁ ଏ ଶରୀର ତୋର, ଏ ମନ ତୋର, ଏ ସମସ୍ତ ଯେଉଁ ସଂସାର ତୋର, ତେଣୁ ତୁ ଯେମିତି ଭାବରେ ପ୍ରଭୁ ପାଳନ କରିବୁ, ତୁ ଯେମିତି ଭାବରେ ମୋର ଜୀବନର ରଥକୁ, ଏ ଶରୀରର ରଥକୁ ନେବୁ, ମୁଁ ସେଭଳି ଭାବରେ ଯିବି ପ୍ରଭୁ। ତେଣୁ ପ୍ରଭୁଙ୍କ ପାଖରେ ଟିକେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିଦେଲେ ପ୍ରଭୁ ତାରି ପାଖରେ ସମର୍ପିତ ହେଇଯାଆନ୍ତି। ତମେ ତ ସକଳ ଶକ୍ତିର ଆଧାର, ତମେ ଚତୁର ଚାରି କୋଣର ଦଶ ଦିଗପାଳ ତମର ଆୟତ। ତେଣୁ ତମେ ଏ ସଂସାରର ସୃଷ୍ଟିକର୍ତ୍ତା, ଏ ସଂସାରର ପାଳନକର୍ତ୍ତା, ତମେ ହିଁ ସର୍ବଶ୍ରେଷ୍ଠ। ତେଣୁ ଭକ୍ତ ଆଜି ଆସିଛି, କ'ଣ ଟିକେ ଦେବି ପ୍ରଭୁକୁ। ପ୍ରଭୁଙ୍କ ପାଖରେ ନିଜର ଭକ୍ତି ଛଡ଼ା ଆଉ କିଛି ତା ପାଖରେ ନାହିଁ। କି ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, କିସ ନୈବେଦ୍ୟ ଦେବୀ ମୁଁ ଯେହୁ ସୁଧା ଆହାରୀ, କେଉଁ ସ୍ତବ ଗାନ କରିବି ବାଗ୍ଦେବୀ ଯା କିଙ୍କରି। ତେଣୁ ପ୍ରଭୁ, ତମେ ହଉଛ ସୁଧା ଆହାରୀ, ମୁଁ ତମକୁ କି ନୈବେଦ୍ୟ ଅର୍ପଣ କରିବି ପ୍ରଭୁ? ତମର ତ ଖଗପତି ତମର ଆସନ ପ୍ରଭୁ, ମୁଁ ତମକୁ କି ଆସନ ଦେବି ପ୍ରଭୁ? ଭକ୍ତ ଆଜି ପ୍ରଭୁଙ୍କ ଦରବାରରେ ଆଜି ବିରାଜମାନ ହେଇଛି। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ହେ କାଳିଆ ସାଆନ୍ତ, ଆଜି ତମର ଯେହେତୁ ମା ଜଗତ ଜନନୀ ମା ବାଗ୍ଦେବୀ ତମର କିଙ୍କରି, ତମର ସେବିକା, ତମର ଦାସୀ, ତେଣୁ ମୁଁ କି ସ୍ତବ ଗାନ କରିବି ପ୍ରଭୁ? କେବଳ ଭକ୍ତିର ନୈବେଦ୍ୟ ଟିକେ ଅର୍ପଣ କରିବି। ଯାହା ଦୀନକୃଷ୍ଣ ଦାସ କହିଲେ, ସକଳ ଭକ୍ତି ମଧ୍ୟରେ ପ୍ରେମ ଭକ୍ତି ସାର, ସେହି ଭକ୍ତି ଅଟେ କୋଠ ଗୋପୀମାନଙ୍କର। ତେଣୁ ପ୍ରେମ ଭକ୍ତି ମାଧ୍ୟମରେ ଯେ ପ୍ରଭୁଙ୍କୁ ସମର୍ପିତ ହେଇଯାଇଛି, ଜୟ ଜଗନ୍ନାଥ ଧ୍ୱନିରେ ଆପଣ ଦେଖୁଛନ୍ତି ପ୍ରକମ୍ପିତ ହେଉଛି ଏ ଶରଧା ବାଲି। ଏ ଶରଧା ବାଲିରେ ଟିକେ ପାଦ ଦେବା ପାଇଁ ଅନେକ ଜନ୍ମର ତପ ଫଳରେ, ଅନେକ ଜନ୍ମର ପୁଣ୍ୟ ଫଳରେ ଭକ୍ତ ଆସି ବିରାଜମାନ କରିଛି। ପ୍ରଭୁଙ୍କର ଡୋରି ନ ଲାଗିଲେ ଏ ଭକ୍ତ ଆସି ପହଞ୍ଚି ପାରେ ନାହିଁ। ଯେତେ ଚେଷ୍ଟା କଲେ ବି, ଯେତେ ଚିନ୍ତା କଲେ ବି, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଡୋରି ନ ଲାଗିଛି ତାହେଲେ ଭକ୍ତ ଆସି ପହଞ୍ଚି ପାରିବନି ଏ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ତ କ'ଣ ଆପଣ କହିବେ, କିଭଳି ଭାବରେ ଆପଣ ଆସିଛନ୍ତି ଭକ୍ତିର ଭାବନା ନେଇକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, କେତେ ଉତ୍ସାହର ସହକାରେ ଛିଡ଼ା ହେଇଛନ୍ତି?
ବହୁତ ଉତ୍ସାହର ସହିତ ଆସିଛୁ ଆଉ ବହୁତ ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରିଛୁ କେତେବେଳେ ଠାକୁର ଆସିବେ ରଥ ଉପରକୁ। ଆଉ ଠାକୁରଙ୍କ ଡୋରି ନ ଲାଗିଲେ ତ ଆସି ହେବନି, କିନ୍ତୁ ସେତିକି ଆଜି ଡୋରି ଲାଗିଛି ବୋଲି ଆମେ ଏଠି ଆସି ପହଞ୍ଚି ପାରୁଛୁ। ବହୁତ ଖୁସିର ସହିତ ଅପେକ୍ଷା କରୁଛୁ କେତେବେଳେ ଠାକୁର ବଡ଼ଦାଣ୍ଡକୁ ଆସିବେ, ଆଉ ବହୁତ ଉତ୍ସାହର ସହିତ ଅପେକ୍ଷା କରୁଛୁ। ଯେଉଁ ବିଶ୍ୱାସ ରହିଛି ଏଠିକି ଆସିଲେ ଗୋଟେ ପାପ କ୍ଷୟ ହୁଏ ମାଟି ମାଡ଼ିଲେ, ସେଇ ବିଶ୍ୱାସ ନେଇକି ହିଁ ଆମେ ଆସିଛୁ ଆଉ ବହୁତ ଉତ୍ସାହର ସହିତ ଅପେକ୍ଷା କରୁଛୁ କେତେବେଳେ ପ୍ରଭୁ ଆସିବେ।
କ'ଣ ଆପଣ କହିବେ, କେତେ ବାଟର?
ସର୍ବପ୍ରଥମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ଅନ୍ତିମ ଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅବସରରେ ନ୍ୟୁଜ୍ 7 ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ, ସାରା ଜନସାଧାରଣଙ୍କୁ ପବିତ୍ର ପୀଠ ଶ୍ରୀକ୍ଷେତ୍ର ଧାମରୁ ଏଇ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ପାଖରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବହୁତ ଉତ୍କଣ୍ଠା ବଢ଼ିଛି ଆମ ଭିତରେ, କେତେବେଳେ ପ୍ରଭୁ ଆସିବେ ରଥ ଉପରକୁ। ଭକ୍ତମାନଙ୍କର ସମାଗମ ବଢ଼ିଛି, ଭକ୍ତମାନଙ୍କର ଜନସଂଖ୍ୟା ଜନସମୁଦ୍ର ପାଲଟି ଯାଇଛି। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର, ଶରଧାବାଲି, ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହେଇଛି। ଯେଉଁ ଆଶା, ଯେଉଁ ବିଶ୍ୱାସ ସାରା ଜନସାଧାରଣ ଭିତରେ ଅଛି, ସାରା ଓଡ଼ିଶା, ସାରା ବ୍ରହ୍ମାଣ୍ଡର ଠାକୁର ସିଏ ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ଯାହାଙ୍କ ପାଇଁ ଲୋକ ଛୁଟି ଆସୁଛନ୍ତି, ତାଙ୍କୁ ଟିକେ ଦର୍ଶନ କଲେ ରଥରେ ଏ ମଣିଷ
ଆଉ ଜଣେ କୁନି ଭକ୍ତ ବି ଅଛନ୍ତି ଆମ ସହିତ, ଦେଖୁଛନ୍ତି ଆପଣ। ଆଉ ଜଣେ ମା ଅଛନ୍ତି, ତିନୋଟି ନଡ଼ିଆ ଧରି ଆସିଛନ୍ତି ତିନି ଠାକୁରଙ୍କ ପାଇଁ। ତ କ'ଣ କହିବେ ମା, କୋଉଠୁ ଆସିଛନ୍ତି ଆପଣ?